ଏବଂ ଦେଖିବେ, ଗୋଟେ ଭିଡ଼ିଓ ଆପଣମାନଙ୍କ ମିଡ଼ିଆରେ ଏବେ ଭାଇରାଲ ହେଉଛି। ସେ ଭିଡ଼ିଓଟି ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ସେ ଭିଡ଼ିଓଟି ଆମେ କେହି ବନେଇନୁ ଆଜ୍ଞା। ସେମାନେ ଏତେ ନିର୍ଭୟ ହେଇଗଲେଣି ଯେ ଭାରତୀୟ ଜନତା ପାର୍ଟିର ଛତ୍ରଛାୟାରେ ସେମାନେ ଅଛନ୍ତି ବୋଲି ଏଭଳି କ୍ରାଇମ୍ କରୁଛନ୍ତି ଏବଂ ଯେଉଁଟା ତାଙ୍କୁ ସୁହାଉଛି ସେ ଭିଡ଼ିଓ ସେମାନେ ଅପଲୋଡ଼ କରୁଛନ୍ତି। ଆଉ ସେ ଅପଲୋଡ଼ରୁ ଆମେ ହିଁ ଡାଉନଲୋଡ଼ କରିଛୁ, ଆପଣମାନଙ୍କୁ ସବୁ ସେୟାର କରିଛୁ। ତାମାନେ ଏଇଠୁ ଭାବନ୍ତୁ କେଉଁଭଳି ଭାବେ ସେମାନଙ୍କର ଭୟ ହିଁ ନାହିଁ। ଏବଂ ଯେଉଁମାନେ କାଲି ଆସିଥିଲେ, ତାଙ୍କ ବିରୁଦ୍ଧରେ ଆଜ୍ଞା ପୂର୍ବରୁ ଆଣ୍ଟିସିଡେଣ୍ଟ ବି ଅଛି ଆଜ୍ଞା, ତାଙ୍କ ନାଁରେ ବହୁତ କେସେସ୍ ବି ଅଛି। ଏବଂ ସେମାନେ ଆସି ସେ ଭିଡ଼ିଓରେ କହୁଛନ୍ତି ବି ଓପନଲି ଯେ ଆମେ ହେଉଛୁ ଦେବୀରଞ୍ଜନ ତ୍ରିପାଠୀଙ୍କ ସମର୍ଥକ, ଟୁବୁ ତ୍ରିପାଠୀଙ୍କ ସମର୍ଥକ। ତେଣୁ ଆପଣ ଏଇଠି ଦେଖନ୍ତୁ ଯେ ଜଣେ ଓପନଲି ଖୁଲମ ଖୁଲା କହୁଛି ଯେ ଆମେ ଟୁବୁ ତ୍ରିପାଠୀ ସମର୍ଥକ, ଆମେ ଆସିଛୁ ଏଠି ପ୍ରତାପ ଜେନାଙ୍କୁ ଜୀବନରୁ ମାରିଦେବା ପାଇଁ। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ଏଠି କ'ଣ ହେଲାଣି? ଡିସିପି ମହୋଦୟଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି, ସିପି ମହୋଦୟଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ଯେଉଁମାନେ ବି ଏଭଳି କ୍ରାଇମ୍ କରିଛନ୍ତି, ଗୋଟେ ହାଇ ସିକ୍ୟୁରିଟି ଜୋନ୍ ଦେଖିବେ 6 ନମ୍ବର, କାରଣ ଏଇଠୁ ଯଦି ରାସ୍ତା ସେପଟେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ, ରାସ୍ତା ଏପଟେ ପ୍ରତାପ ବାବୁଙ୍କ କ୍ୱାର୍ଟର ଛଡ଼ା ବି ଅନେକ ଆଇପିଏସ୍ ମାନଙ୍କର ଏଠି ବାସଭବନ ଅଛି, ଅନେକ ଏମ୍ଏଲ୍ଏ ମାନଙ୍କ, ଭାରତୀୟ ଜନତା ପାର୍ଟି ଏମ୍ଏଲ୍ଏ ମାନଙ୍କର ବି ବାସଭବନ ଅଛି। ତେଣୁ ଏଇଭଳି ଗୋଟେ ଏରିଆରେ ବିନା ଭୟରେ ଆସୁଛନ୍ତି, ସିକ୍ୟୁରିଟିକୁ ବନ୍ଧୁକ ଦେଖାଉଛନ୍ତି, ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରତାପ ବାବୁ ଥିଲେ ହୁଏତ ଗୁଳି କରିଦେଇଥାନ୍ତେ, ବମିଂ କରୁଛନ୍ତି ଏବଂ ଭୟ ନାହିଁ।